ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚା ପିଉଥାନ୍ତି ତ ତାହେଲେ ସାବଧାନ ରୁହନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଚା ପିଇବା ଫଳରେ ଆପଣମାନଙ୍କ ପାଖରେ କୌଣସି ପ୍ରକାର ଉପକାର ଦେଖାଯାଇନଥାଏ, ତଥାପି ଆପଣମାନେ ଚା ପିଉଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଆପଣ ଏ କଥା କହୁଛନ୍ତି, ଦୁନିଆରେ ପାଖାପାଖି 70 ଟୁ 80% ଲୋକ ଚା ପିଉଛନ୍ତି, ତ ସେମାନଙ୍କର କିଛି ହେଉନି। ତ ଦର୍ଶକ ବନ୍ଧୁ, ସେମାନଙ୍କର କିଛି ହେଉଛି କି ନାହିଁ ସେ କଥା ମୁଁ ଆପଣମାନଙ୍କୁ କହିବିନି, କିନ୍ତୁ ଆପଣଙ୍କ ପାଖରେ କ'ଣ ହେବ ସେ କଥା ମୁଁ ଆପଣମାନଙ୍କୁ କହିବି। କାହିଁକିନା ଦର୍ଶକ ବନ୍ଧୁ, କେଉଁମାନଙ୍କର ହେଉଛି କି ନାହିଁ ସେମାନେ ଜାଣୁଛନ୍ତି କି ନାହିଁ ଆପଣ କେମିତି ଜାଣିବେ? ତ ଆପଣ ପିଇଲେ ଆପଣଙ୍କ ପାଖରେ କ'ଣ ହେବ ଆପଣ ରିଏଲାଇଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ବହୁତ ଦିନରୁ ଚା ପିଇ ଆସୁଛନ୍ତି ତ ତାହେଲେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲା ପରେ ଏଥିରେ ଯେଉଁ ସବୁ ସିମ୍ପଟମ୍ସ କହିବା, ଯେଉଁ ଲକ୍ଷଣ ସବୁ ମୁଁ କହିବି, ସେ ସବୁ ଆପଣଙ୍କ ପାଖରେ ପ୍ରକାଶ ପାଉଛି କି ନାହିଁ ଆପଣ ନିଜେ ଜାଣିପାରିବେ। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ଆମକୁ କିଛି ରୋଗ ହେଇଥାଏ ତ ରୋଗର କାରଣ ଆମେ ଖୋଜି ବାହାର କରୁନି। ଆମେ ରୋଗ ହେଲା ପରେ ସିଧା ଆମେ ଡକ୍ଟରଙ୍କ ପାଖକୁ ଯାଉ, ତାପରେ ମେଡ଼ିସିନ ଖାଇଥାଉ। ଆଜିର ଦିନରେ ଯଦି ଆପଣମାନେ ଚାହୁଁଥାନ୍ତି ସୁସ୍ଥ ରହିବା ପାଇଁ, କେବଳ ହିଁ କେବଳ ଜଣେ ଲୋକ ହିଁ ଚାହିଁଲେ ଆପଣମାନେ ସୁସ୍ଥ ରହିପାରିବେ। ସେ ଜଣକ ହେଉଛନ୍ତି ଆପଣ। ଯଦି ଆପଣ ଆଜିର ଡେଟ୍ରେ ଯଦି ସତର୍କ ହେବେନି ବା ସଚେତନ ହେବେନି ତ ତାହେଲେ ଆପଣମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ। ଆଜିର ଡେଟ୍ରେ ଯେଉଁ ହସ୍ପିଟାଲ, ଡକ୍ଟର ସେମାନଙ୍କର ଶିକାର ହେବେ, ଯାହାଫଳରେ ଆପଣମାନେ ଯେଉଁ ହାଡ଼ଭଙ୍ଗା ପରିଶ୍ରମ କରି ଯେଉଁ ପଇସା ସଞ୍ଚୟ କରି ରଖିଛନ୍ତି ସେ ସମସ୍ତ ପଇସାକୁ ଡକ୍ଟର ପାଖରେ ଖର୍ଚ୍ଚ କରିବେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ କେବଳ ହିଁ କେବଳ ସତର୍କ ଅବଲମ୍ବନ କରନ୍ତୁ ବା ସଚେତନ ହେଇଯାଆନ୍ତୁ। ଆପଣମାନଙ୍କ ଖାଦ୍ୟ ତାଲିକା କ'ଣ ହେବା ଦରକାର ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ଦିନଚର୍ଯ୍ୟା କେମିତି ହେବା ଦରକାର ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏତିକି ଆପଣମାନେ କରିବେ ତ ତାହେଲେ ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ହେବେନି। ଯଦି ଆପଣମାନେ ଚାହୁଁଥାନ୍ତି ଦିନଚର୍ଯ୍ୟା, ଖାଦ୍ୟ ତାଲିକା କେମିତି ହେବା ଦରକାର ସେ ବିଷୟରେ ଜାଣିବା ପାଇଁ ହେଲେ ଏଇ ଯେଉଁ I button ଦେଖାଯାଉଛି ସେଠି କ୍ଲିକ୍ କରି ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓ ଯେଉଁ ବିଷୟବସ୍ତୁ ରହିଛି ଚା ବିଷୟରେ, ତ ଆପଣମାନେ ଚା ପିଇଲେ କ'ଣ କ'ଣ ସବୁ ଉପକାର ଆପଣଙ୍କ ପାଖରେ ଦେଖାଯାଇଥାଏ, କ'ଣ କ'ଣ ସବୁ ଅପକାର ଦେଖାଯାଇଥାଏ, ତ ସେ ବିଷୟରେ ଆଲୋଚନା କରିବୁ। ସୋ ଦର୍ଶକ, ଚା କେବଳ ଜଣେ ଲୋକ ହିଁ ଉପକାର ହେଇଥାଏ ଯାହାର ଲୋ ବିପି ଥାଏ, ମାନେ ବିପି ଯାହାର ଲୋ ଥାଏ ସେଇମାନେ ହିଁ ଚାହା ପିଇପାରିବେ। ଯେତେବେଳେ ବିପି ତାଙ୍କର ଠିକ୍ ହେଇଯିବ, ବ୍ଲଡ଼ ପ୍ରେସର ଠିକ୍ ହେଇଯିବ, ତାପରେ ସେମାନେ ଆଉ ଚା ପିଇବେନି। କେବଳ ଯେଉଁମାନଙ୍କର ଲୋ ବିପି ମିନ୍ସ ବ୍ଲଡ଼ ପ୍ରେସର ଯାହାର କମ୍ ଥିବ, ଆଉ ତା ଛଡ଼ା ଆଉ ଯେଉଁମାନେ ବି ଅଛନ୍ତି ତ ସେମାନେ କେବେ ବି ଚା ପିଇବେନି। ଚା ପିଇଲେ ପ୍ରଥମ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ଦେଖାଯାଇଥାଏ ସିଏ ହେଉଛି ହାଇ ବ୍ଲଡ଼ ପ୍ରେସର, ଆପଣମାନଙ୍କର ଉଚ୍ଚ ରକ୍ତଚାପ ଦେଖାଯାଇଥାଏ। ତା ଛଡ଼ା କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଦେଖାଯାଇଥାଏ ସେ ବିଷୟରେ ମୁଁ କହି ରଖିବି। ଆପଣମାନଙ୍କର ହଜମ ପ୍ରକ୍ରିୟା ଗଡ଼ବଡ଼ ହେଇଯାଇଥାଏ, ମିନ୍ସ ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇଲା ପରେ ଯେଉଁ ନର୍ମାଲ ସବୁ ହଜମ ହେଇଯାଇଥାଏ, ଯେତେବେଳେ ଆପଣ ଚା ପିଇବା ଷ୍ଟାର୍ଟ କରନ୍ତି ଧୀରେ ଧୀରେ ଗୋଟିଏ ବର୍ଷ, 2 ବର୍ଷ, 5 ବର୍ଷ, 10 ବର୍ଷ ଏମିତି ଯେତେବେଳେ ଆପଣ କଣ୍ଟିନ୍ୟୁଅସଲି ଚା ପିଅନ୍ତି ସେତେବେଳେ କ'ଣ ହୁଏ ନା ଆପଣଙ୍କ ହଜମ ପ୍ରକ୍ରିୟା ଗଡ଼ବଡ଼ ହେଇଯାଇଥାଏ। ଆପଣମାନଙ୍କୁ ଭୋକ ବହୁତ କମ୍ ଲାଗିଥାଏ, ଆପଣମାନଙ୍କ ପାଖରେ ଗ୍ୟାଷ୍ଟ୍ରିକ୍ ଦେଖାଯାଇଥାଏ, ଏସିଡ଼ିଟି ଦେଖାଯାଇଥାଏ, ଏମିତି କରି ପେଟ ଜନିତ ଯେତେ ପ୍ରକାର ରୋଗ ଦେଖାଯାଇଥାଏ। ଯାହାଫଳରେ କ'ଣ ହୁଏ, ଆପଣମାନଙ୍କ ପାଖରେ ଛୋଟ ଛୋଟ ରୋଗଠୁ ଆରମ୍ଭ କରି ବଡ଼ ବଡ଼ ରୋଗ ପର୍ଯ୍ୟନ୍ତ ଆପଣମାନେ ଆକ୍ରାନ୍ତ ହୋଇଥାନ୍ତି। ସୋ ଦର୍ଶକ, ଯଦି ଦେଖିବା ପାଇଁ ଯାଆନ୍ତି, 400 ବର୍ଷ ତଳେ ଆମ ଦେଶକୁ ଚା ଆସିଥିଲା। ଚାଟି ହେଉଛି ଆମ ଦେଶର ଖାଦ୍ୟ ତାଲିକା ଭିତରେ ନାହିଁ। ଆମ ଦେଶର ଯେଉଁ ଖାଦ୍ୟ ତାଲିକା ଭିତରେ କାଢ଼ା ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ କରୋନା ଟାଇମ୍ରେ ଆପଣମାନଙ୍କୁ କୁହାଯାଉଥିଲା ଯେ କାଢ଼ା ପିଇବା ପାଇଁ। ଆମ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ବି ଟିଭି ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲେ ଯେ କାଢ଼ା ପିଇବା ପାଇଁ। ତ ସେଇଥିପାଇଁ ଆପଣମାନେ କ'ଣ କରିବେ, କାଢ଼ା ପିଇବେ, ଚାଠୁ ଆପଣମାନେ ଦୂରେଇ ରହିବେ। ଯଦି ଆପଣମାନେ ଚା ପିଉଥାନ୍ତି ତ ତାହେଲେ ଆପଣମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବେ। ଆଉ କାଢ଼ା କେମିତି ତିଆରି କରିବେ, କେମିତି ପ୍ରିପେୟାର କରିବେ ସେ ବିଷୟରେ ଜାଣିବା ପାଇଁ ହେଲେ ଏଇ ଯେଉଁ I button ଦେଖାଯାଉଛି ସେଠି କ୍ଲିକ୍ କରି ଆପଣମାନେ କାଢ଼ା ବିଷୟରେ ଭିଡ଼ିଓ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଚାରେ 18 ପ୍ରକାର କେମିକାଲ ଥାଏ, ସେଥିରୁ ତିନୋଟି ଯେଉଁ କେମିକାଲ ନିକୋଟିନ୍, ଟେନିନ୍, କେଫିନ୍, ଇଏ ବହୁତ ଡେଞ୍ଜରିୟସ୍ ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ। ଇଏ ଯେଉଁ ତିନୋଟି କେମିକାଲ ଛୋଟ ଛୋଟ ରୋଗଠୁ ଆରମ୍ଭ କରି ବଡ଼ ବଡ଼ ରୋଗ ପର୍ଯ୍ୟନ୍ତ ତିଆରି କରିଥାଏ ଆପଣଙ୍କ ଶରୀର ଭିତରେ। ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ଚା ପିଉଥାନ୍ତି ତ ଚାଠୁ ଦୂରେଇ ରୁହନ୍ତୁ ଏବଂ କାଢ଼ା ପିଅନ୍ତୁ। କାଢ଼ା ଯଦି ଆପଣମାନେ ନିୟମିତ ପିଅନ୍ତି ଆପଣମାନଙ୍କ ପାଖରେ କୌଣସି ପ୍ରକାର ଲସ୍ ନାହିଁ, ବରଂ ବେନିଫିଟ୍ ଅଛି। ତ ଆପଣମାନେ କାଢ଼ା ପିଇପାରିବେ। ସୋ ଦର୍ଶକ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣମାନେ ଚା ପିଉଥାନ୍ତି ତାହେଲେ ସାବଧାନ ରୁହନ୍ତୁ, ଚା ବଦଳରେ କ'ଣ ପିଇବେ ଆଉ ଚା ପିଇଲେ କ'ଣ କ'ଣ ସବୁ ବେନିଫିଟ୍। ଆଶା କରିବେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।